ସିଧାସଳଖ ଭାବେ 2021ରେ ଯେଉଁମାନେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖକୁ ଆସିଛନ୍ତି ଏବଂ ଆପଣମାନଙ୍କ ପାଖରେ ସିଏ ପହଞ୍ଚିଛନ୍ତି, ଖବର ଶିରୋନାମା ବୁଣିଛନ୍ତି, ସେଥିପାଇଁ ଆମେ ତାଙ୍କୁ ନ୍ୟୁଜ୍ ମେକର ବୋଲି କହୁଛେ। ଆମ ସହିତ ଯିଏ ଅଛନ୍ତି ବାଙ୍କି ବାରଙ୍ଗ ବିଜୁ ଜନତା ଦଳର ମୁଖପାତ୍ର କବୀନ୍ଦ୍ର ସିଂ ମହୋଦୟ, ସ୍ୱାଗତ କରିବା ତାଙ୍କୁ ସଂଯୋଗ ଟୁଡେକୁ। 2022ର ଆରମ୍ଭରେ ଆଜି ପ୍ରଥମ ଦିନ, ପୁରା ନିର୍ବାଚନ ମଣ୍ଡଳୀକୁ କ'ଣ ତାଙ୍କର ବାର୍ତ୍ତା ରହିବ?
ଜୟ ଜଗନ୍ନାଥ। 2022 ନୂତନ ବର୍ଷ ଆରମ୍ଭର ପ୍ରଥମ ଦିନରେ ବାରଙ୍ଗ ତଥା ବାଙ୍କି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା ମାଉସୀ, କୃଷକ ବନ୍ଧୁ, କ୍ରୀଡ଼ାବିତ୍, ଯୁବବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ତତ୍ ସହିତ ପ୍ରଭୁ ବଡ଼ ଠାକୁର, ଓଡ଼ିଶାର ଯିଏ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଅପାର କରୁଣାରୁ, ମା ଚର୍ଚ୍ଚିକାଙ୍କର ଅପାର କରୁଣାରୁ ଏ ବର୍ଷଟି ତାଙ୍କର ଶାନ୍ତି, ସୁଖ, ସମୃଦ୍ଧି, ନିରୋଗୀ ହେଉ, ଏହା ହିଁ ମୋର ପ୍ରାର୍ଥନା।
ଏମିତି କ'ଣ ପ୍ରଶ୍ନ ଉଠିଥିଲା ଶ୍ରୀଯୁକ୍ତ ସିଂ, ଯାହାକୁ ଆପଣ ମୁହଁ ତୋଡ଼ ଜବାବ ଦେବେ?
ଦଳ ଯାହା ମୋତେ ଯେତେବେଳେ ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କୁ ମୋର କର୍ତ୍ତବ୍ୟ ଯାହା ମୁଁ ଦଳ ପାଇଁ କରିଛି। ବାକି ରହିଲା ଯେଉଁ 2021ରେ ଦଳ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ତାର ବି ଉତ୍ତର ଆମେ ଗଣମାଧ୍ୟମକୁ ଦେଇଛୁ। ସେମିତି କିଛି ବିଜୁ ଜନତା ଦଳ କରିଦେଇ ନାହିଁ ଯେ ଆମେ ପ୍ରଶ୍ନବାଣର ଶିକାର ହେବୁ ବା ଦୋଷ ଆମ ମୁଣ୍ଡକୁ ନେବୁ। ଏ କଥା ସତ୍ୟ, ଏ କଥା ସତ୍ୟ। କିନ୍ତୁ ଯାହା ହେଉ, ଯେହେତୁ ଗୋଟେ ରାଜନୈତିକ ଦଳରେ ଆମେ ଗୋଟେ ସାଧାରଣ କର୍ମୀଟିଏ ଅଛୁ, ଆମେ ସବୁବେଳେ ଜନସାଧାରଣଙ୍କ ପାଇଁ ବ୍ୟସ୍ତ। ଆପଣଙ୍କ ଗଣମାଧ୍ୟମରେ ଦେଇଛି, ଅନ୍ୟାନ୍ୟ ଗଣମାଧ୍ୟମରେ ଦେଇଛି।
ନିଶ୍ଚିତ ଭାବରେ ଆମେ କହିବା, ଯଦି 2021 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକୁ ଆନାଲିସିସ୍ କରିବା, ସର୍ବଶ୍ରେଷ୍ଠ ଯୋଜନା କ'ଣ?
ସର୍ବଶ୍ରେଷ୍ଠ ଯୋଜନା କହିଲେ ସାରା ବିଶ୍ୱରେ ମଣିଷର ଜନ୍ମ ଆଉ ମୃତ୍ୟୁ ତାର ଯେଉଁ ଗ୍ୟାପ୍ଟା ରହୁଛି ମଝିରେ, ଜୀବନ ବଞ୍ଚିବା ପାଇଁ ଗୋଟେ ସଂଘର୍ଷ ହୁଏ। ଏବେ ତ ଅତି ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କରିଛନ୍ତି, ଗୋଟେ ରୋଗୀଟିଏ ପୁରୁଷ ଲୋକ ପାଇଁ 5 ଲକ୍ଷ ଟଙ୍କା ଆଉ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା କାର୍ଡ଼ ପ୍ରଦାନ କରାଯାଇଛି। ସବୁ ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଲି ବୁଲିକିନା ଦେଉଛନ୍ତି। ଇଏ ତ ଗୋଟେ ମାନେ ନମ୍ବର ୱାନ୍ ପ୍ରୋଜେକ୍ଟ କହିଲେ ବିଶ୍ୱରେ ଅତ୍ୟୁକ୍ତି ହେବନି।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଯେତେବେଳେ ମୁଖପାତ୍ରର ଦାୟିତ୍ୱ ନେଇଛନ୍ତି, ସିଧାସଳଖ ଭାବରେ ଜାଣିବାକୁ ଚାହିଁବୁ କ'ଣ ରହିବ ରଣନୀତି?
ୟୁନିକ୍ରନ୍ କରୋନା ଆ ଭିତରେ ପଶିଯାଇଛି, ଗୋଟେ ପ୍ରକାର ପଞ୍ଚାୟତ ନିର୍ବାଚନ ଧାର୍ଯ୍ୟ ହେଇନି ଯେ କେବେ ହେବ ବୋଲିକି। ଏକ ହେଲା ଏକ କଥା। ଦ୍ୱିତୀୟ କଥା, ଦଳ ଯାହା ଦାୟିତ୍ୱ ଦେବ ମୁଁ ତାକୁ ସୁଚାରୁ ରୂପେ ମୁଣ୍ଡରେ ନେଇକିନା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ମୋ ଦଳକୁ ଜିତିବା ପାଇଁ।
ବଡ଼ ଗୁରୁ ଦାୟିତ୍ୱ ବହନ କରିକି ଚାଲିବାକୁ ପଡ଼ିଥାଏ ମୁଖପାତ୍ରଙ୍କୁ। ମାନ୍ୟବର ପୂର୍ବତନ ବିଧାୟକ ଛୋଟିଆ ଦାୟିତ୍ୱ ଦେଇନାହାନ୍ତି କବୀନ୍ଦ୍ର ସିଂଙ୍କୁ। କ'ଣ ଭାବୁଛନ୍ତି ରଣକୌଶଳକୁ ନେଇ? ବିରୋଧୀଙ୍କର ଅନେକ ପ୍ରଶ୍ନ ବାଣ ଉଠିବ, ଅନେକ ଘଟଣାକୁ ନେଇ ସେମାନେ ଆପଣଙ୍କୁ ଘେରିବେ, ତାର ଜବାବ କେମିତି ଦିଆଯିବ?
ଆମେ ସାମ୍ନା କରିବୁ। ବିରୋଧୀ ଯଦି ଆମକୁ ଘେରିବେ, ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ପୂର୍ବତନ ବିଧାୟକ ବା ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି, ଯୁବ ବିଧାୟକ, ଆମେ ଯେଉଁ ରଣନୀତିଟା କରିବୁ, ଆମେ କ'ଣ ଗଣମାଧ୍ୟମକୁ କହିବୁ? ଆମେ କାହିଁ ଆପଣଙ୍କୁ କହିବୁ? ଆମର ସେଇଟା ସିକ୍ରେଟ୍ ଚାମ୍ବରରେ।
ଶ୍ରୀଯୁକ୍ତ ସିଂ, ବା ଲୋକମାନଙ୍କ ପକ୍ଷରୁ, ବିରୋଧୀମାନଙ୍କ ପକ୍ଷରୁ ଗୋଟେ ପ୍ରଶ୍ନ ସବୁବେଳେ ଉଠୁଛି, ବାଙ୍କିରେ ଆପଣମାନେ କରିଛନ୍ତି କ'ଣ? ଏତେ ସବୁ କାମ କଲା ପରେ ବିରୋଧୀ କାହିଁ ଏ କୋଶ୍ଚିନ୍ କରୁଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ସବୁବେଳେ କହିଛି, ବିରୋଧୀ କୋଶ୍ଚିନ୍ କରିବ। ଯେତେ ଯାହା କଲେ ବି ବିରୋଧୀ ଦଳ ତାର ଭୂମିକା ତାର ବିରୋଧୀ କୋଶ୍ଚିନ୍ କରିବ। ଆମେ ତାକୁ ବି ସ୍ୱାଗତ କରୁଛୁ, ଆମେ ତାକୁ ନିନ୍ଦା ବି କରୁନୁ। କ'ଣ କରୁଛୁ ଯଦି କହିବେ, ଏବେ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୈଦେଶ୍ୱରରୁ ବଡ଼ମାପରା ବ୍ରିଜ୍ ଭୂମି ପୂଜନ କରିକି ଆସିଲେ। ଏପଟେ ଆମର ସୁଭାଷ ଚନ୍ଦ୍ର ବୋଷ ସେତୁ, ମୁଁ ଯାହା ପ୍ରଥମରୁ କହିଛି, ଯଦି ବାରଙ୍ଗ ଆଉ ବାଙ୍କିର ବିକାଶ 4 ପାଦଠୁ 10 ପାଦ ଆଗକୁ ଯାଇଥାଏ, ତାହେଲେ ତାର ମୁଖ୍ୟ ନମୁନା ହେଉଛି ସୁଭାଷ ଚନ୍ଦ୍ର ବୋଷ ସେତୁ।
ଦିନକୁ ଦିନ ଆପଣଙ୍କ ଯୁବ ବିଧାୟକଙ୍କର ଲୋକପ୍ରିୟତା ବଢ଼ୁଛି। ଆପଣ କ'ଣ ଭାବୁଛନ୍ତି, ବିଧାୟକ ଯଦି ଏଇଭଳି ଭାବରେ କାର୍ଯ୍ୟକ୍ରମ କରନ୍ତି, ବାଙ୍କିରେ ବିଜେଡ଼ି କେତେ ସୁରକ୍ଷିତ?
ଶୁଣନ୍ତୁ, ସିଏ ଯୁବକ ଲୋକ, ଗୁରୁ ଦାୟିତ୍ୱ ତାଙ୍କର ଯୋଡ଼େ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରି ବିଜୁ ଛାତ୍ର ଜନତା ଦଳର ସଭାପତି ଦାୟିତ୍ୱ ଅର୍ପଣ କରିଛନ୍ତି ବା ବାଙ୍କିର ବିଧାୟକ ସେ ହେଇଛନ୍ତି। ଯେଉଁ ଲୋକପ୍ରିୟତା ବଢ଼ୁଛି, ସେ ଲୋକଙ୍କର କାମ କରୁଛି ବୋଲି ଲୋକପ୍ରିୟତା ବଢ଼ୁଛି। ଲୋକ କ'ଣ ମାଗଣା ଖାଲି ଲୋକପ୍ରିୟତା ବଢ଼େଇ ଦେବେ?
ଆଗକୁ ପଞ୍ଚାୟତ ନିର୍ବାଚନର ବୈତରଣୀ, ଯାହା ଗତ ଥରର ରେଜଲ୍ଟ ଥିଲା, ଚଳିତ ବର୍ଷର ରେଜଲ୍ଟରେ କିଛି ଇମ୍ପ୍ରୁଭମେଣ୍ଟ ଆପଣ ଲକ୍ଷ୍ୟ କରିପାରୁଛନ୍ତି ଘଟିବ ବୋଲି?
ନାଇଁ, ଚଳିତ ବର୍ଷ ଏ ଯେଉଁ ବିଗତ ବର୍ଷ ଯାହା ଆମେ ନିର୍ବାଚନ ଫେସ୍ କରିଥିଲୁ ବା ଏଇ ଚଳିତ ବର୍ଷ ଯାହା ନିର୍ବାଚନ ଫେସ୍ କରିବୁ, ଆମ ପାଇଁ କିଛି ମହଙ୍ଗା ପଡ଼ିବନି, ଆମ ପାଇଁ କିଛି ମହଙ୍ଗା ପଡ଼ିବ ନାହିଁ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ଗୁଡ଼ିଏ ଯୋଜନା ଗରିବ ଲୋକଙ୍କ ପାଇଁ, ସେ ନବୀନ ପଟ୍ଟନାୟକ ଛାଡ଼ି କାହାକୁ ଭୋଟ ଦେବେ? ନବୀନ ପଟ୍ଟନାୟକ ବା ସେବା ଦେଇଛନ୍ତି।
ସ୍ଥିତିରେ ଉନ୍ନତି ଘଟିବ ନା ସ୍ଥିତି ଯାହା ଥିଲା ସେୟା ରହିବ?
ନାଇଁ, ଉନ୍ନତି ଘଟିବ। ଉନ୍ନତି କାହିଁ ଘଟିବନି? ଆଉ କିଏ ଅଛି କି? ଆଉ ତ କେହି ସେମିତି ନାହାନ୍ତି।
ସ୍ୱାଭାବିକ ସେ ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ, କେମିତି ସମସ୍ତଙ୍କୁ ସନ୍ତୁଷ୍ଟ ତ ଆପଣ କରିପାରିବେନି? ଭାବୁଛୁ ପ୍ରାର୍ଥୀ ନିର୍ବାଚନ କରିବାକୁ, ପ୍ରାର୍ଥୀ ଚୟନ କରିବା ପାଇଁ ଡିଫିକଲ୍ଟ ହେବ ବିଜେଡ଼ିକୁ?
ନାଇଁ, ସେମିତି କିଛି ନାହିଁ। ଆମ ଦଳର ଯିଏ ନେତା ପୂର୍ବତନ ବିଧାୟକ ଅଛନ୍ତି, ସିଏ ତାଙ୍କର ସ୍ଥିର କରିଛନ୍ତି। ସେମିତି କିଛି ଆମ
ଏକ ନେତୃତ୍ୱରେ ବାଙ୍କି ବିଜେଡ଼ି ପରିଚାଳିତ
ଚାଲିବ ବା ଚାଲିଛି।
ନିଶ୍ଚିତ ଭାବରେ ଏକ ନେତୃତ୍ୱରେ ବାଙ୍କି ବିଜେଡ଼ି ଯେହେତୁ ଚାଲିଛି, ତେଣୁ ପୂର୍ବତନ ବିଧାୟକ ବର୍ତ୍ତମାନର ବିଧାୟକଙ୍କର ନିଷ୍ପତ୍ତି କ୍ରମେ ଯାହା ଦଳ ନିଷ୍ପତ୍ତି ନେବ, ମୁଖପାତ୍ରଙ୍କର କହିବା କଥା ସେଇ ଅନୁସାରେ ସମସ୍ତେ ଚାଲିବେ। ଅସନ୍ତୁଷ୍ଟ ଯଦି କିଏ ରହିଲା, ତାକୁ ସନ୍ତୁଷ୍ଟ କରିବା ପାଇଁ କବୀନ୍ଦ୍ର ସିଂ କ'ଣ ପଦକ୍ଷେପ ନେବେ?
ନାଇଁ, ଶୁଣନ୍ତୁ, ସ୍ୱାଭାବିକ ପ୍ରକ୍ରିୟା ଏଇଟା। ନିହାତି ଏତେ ଜନମାନସରେ ଜଣେ ତ ଅସନ୍ତୁଷ୍ଟ ରହିବେ, ଦଳ ସେଥିପାଇଁ ତାର ପ୍ରକ୍ରିୟା ଆରମ୍ଭ କରିବ ତାକୁ ସନ୍ତୁଷ୍ଟ କରିବା ପାଇଁ।
କବୀନ୍ଦ୍ର ସିଂ ହେଉଛନ୍ତି ଜଣେ ଏଭଳି ନେତୃତ୍ୱ ଯିଏ ସବୁ ସମୟରେ ତଳ ସ୍ତରରୁ ରାଜନୀତି କରିବା ପାଇଁ ପସନ୍ଦ କରିଛନ୍ତି ଏବଂ ସବୁଠି ଯେତେବେଳେ ଦଳର ଯାହା ନିଷ୍ପତ୍ତି ନିଏ, ନିଜର କ୍ଷତି ସତ୍ତ୍ୱେ ତାକୁ ସହି ନେବାଟା ଆମେ ତାଙ୍କଠୁ ଦେଖିଛୁ, ଯେଉଁଥିପାଇଁ କି ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଏବଂ ତାଙ୍କର ଦଳରେ ଦବଦବା ରହିବା ସହିତ ବିରୋଧୀମାନଙ୍କ ମଧ୍ୟରେ ମଧ୍ୟ ସିଏ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ସ୍ପଷ୍ଟବାଦୀ, ସିଧାସଳଖ ଟାର୍ଗେଟ୍ କରନ୍ତି, ଟାର୍ଗେଟରେ ରୁହନ୍ତି ଏବଂ ଟାର୍ଗେଟକୁ ସାମ୍ନା ମଧ୍ୟ କରନ୍ତି। 2022 ଯେହେତୁ ତାଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ, ବାଙ୍କି ବିଜେଡ଼ିରେ ମୁଖପାତ୍ରର ଦାୟିତ୍ୱ ଗୋଟେ ଗୁରୁ ଦାୟିତ୍ୱ, ଯାହାକୁ କି ଆଗରୁ ଏଇଭଳି ଏକ ଦାୟିତ୍ୱ ବାଙ୍କି ବିଜେଡ଼ି ପକ୍ଷରୁ କାହାକୁ ଦିଆଯାଇନଥିଲା। କବୀନ୍ଦ୍ର ସିଂଙ୍କୁ ଏ ଦାୟିତ୍ୱ ମାନ୍ୟବର ପୂର୍ବତନ ବିଧାୟକ ଦେଇଛନ୍ତି, ତାର ପରୀକ୍ଷା ଏଇ 2022ରେ ହେବ, କାରଣ ଅନେକ ପ୍ରଶ୍ନବାଣକୁ ସେ ସାମ୍ନା କରିବେ ଏବଂ ସବୁ ପ୍ରଶ୍ନବାଣର ଉତ୍ତର ଦେବେ। ଯଦି ସହଜ ସରଳ ଭାବରେ ସେ ସବୁକୁ ସେ ସାମ୍ନା କରିପାରିଲେ ଦଳ ପାଇଁ ମଧ୍ୟ ତାହା ଉପଯୋଗୀ ହେବ। ବାରଙ୍ଗ ତ୍ରିଶୁଳିଆରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।